ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଅଲ୍ ଇଣ୍ଡିଆ ରାଙ୍କ 30 ରଖିଛନ୍ତି ଓଡ଼ିଶାର ସମୀର କୁମାର ପାତ୍ର। ମୋଟ 720 ନମ୍ବରରୁ 671 ନମ୍ବର ରଖିଛନ୍ତି ସମୀର। ଡାକ୍ତର ହେବାର ସ୍ୱପ୍ନ ଓ ପରିଶ୍ରମ ତାଙ୍କୁ ଆଜି ସଫଳତା ଦେଇଥିବା ସେ କହିଛନ୍ତି। ଅପେକ୍ଷା କରିଛନ୍ତି ଏମ୍ସ ପରୀକ୍ଷା ଫଳକୁ।
ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ। ଅଲ୍ ଇଣ୍ଡିଆ ରାଙ୍କ 30 ରଖି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସମୀର କୁମାର ପାତ୍ର। ସମୀରଙ୍କ ସହିତ ସିଧାସଳଖ କଥା ହେବା ଯେ ମେଡିକାଲ ପରୀକ୍ଷା ପାଇଁ କିଭଳି ଭାବେ ନିଜର ପ୍ରସ୍ତୁତି ଚଳାଇଥିଲେ ଓ ଅଲ୍ ଇଣ୍ଡିଆ ରାଙ୍କ ପାଇଁ କେତେ ଖୁସି ଅଛନ୍ତି। ସମୀର, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ତୁମର ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା। କେତେ ଖୁସି ଅଛ ତୁମର ପରୀକ୍ଷା ଫଳ ନିଟ୍ର ରେଜଲ୍ଟକୁ ନେଇକି କେତେ ଖୁସି ଅଛ?
ନିଟ୍ ପାଇଁ ନେଇକି ତ ବହୁତ ଖୁସି ଅଛି। ଯାହା ଏକ୍ସପେକ୍ଟେସନ ଥିଲା ସେହା ଆସିଲା, ଆଉ ଯେତେ ମାର୍କ କରିଥିଲେ, ଯେତେ ଗୌରବ ଆଣିବାକୁ ଚେଷ୍ଟା କରିଥିଲେ, ସବୁ ମିଳିକି ବହୁତ ଖୁସି ଲାଗୁଛି। ଆଉ
ନିଟ୍ ପାଇଁ କିଭଳି ଭାବରେ ପରୀକ୍ଷା ଥିଲା, ଯୁକ୍ତ ଦୁଇ ପରୀକ୍ଷା ତା ସାଙ୍ଗକୁ ମେଡିକାଲ ପରୀକ୍ଷା, ତ କେମିତି ପ୍ରିପେୟାର କରୁଥିଲ, କେତେ ଘଣ୍ଟା ପାଠ ପଢୁଥିଲ?
ଏଇ ବର୍ଷ ତ ଏକ୍ସପେକ୍ଟ କରିଥିଲେ ନିଟ୍ ଟିକେ ଟଫ୍ ଆସିବ, ସେଥିପାଇଁ ଆଗରୁ ବହୁତ ହାର୍ଡୱାର୍କ କରିଥିଲେ। 11 12ରେ ଆସିଯାଇଥିଲି ବେଲେ ଗୋଟେ ସ୍ୱପ୍ନ ଆସିଯାଇଥିଲା। ସବୁଦିନ ସେ ସ୍ୱପ୍ନଟା ମୋ ମାଇଣ୍ଡରେ ବୁଲୁଥିଲା କି ମେଡିକାଲ ପାଇବାର ଅଛି, ମେଡିକାଲରେ ଆଣିବାର ଅଛି ରାଙ୍କ ଗୋଟେ ବହୁତ ଭଲ, ଅଲ୍ ଇଣ୍ଡିଆ ସ୍ତରରେ ଓଡ଼ିଶାର ନାଁ ରୋଶନ କରିବାର ଅଛି, ଓଡ଼ିଶାର ଯୋଉ ମେଡିକାଲର ଲେଭେଲ ଅଛି ତାକୁ ଉଠେଇବାର ଅଛି। ସେଇଟା ଗୋଟେ ମୋର ଏମ୍ ଥିଲା ଷ୍ଟାର୍ଟିଂରୁ। ସେ ପାଇଁ ତମେ ଯେତିକି ଟେଷ୍ଟ ହେଲା ସବୁ ମୁଁ ପ୍ରିପେୟାର କଲି, ସବୁ ଭଲସେ ଦେଲି।
ଦିନକୁ କେତେ ଘଣ୍ଟା ପାଖାପାଖି ପାଠ ପଢିବାକୁ ପଡୁଥିଲା?
10 ଟୁ 12 ଘଣ୍ଟା ତ ମୁଁ କହିବି ଯାହା ହେଲେ ବି।
କୋଉ ସବଜେକ୍ଟ ପ୍ରତି ମାନେ ଅଧିକ ଆଗ୍ରହ ଥିଲା ଆଉ କୋଉ ସବଜେକ୍ଟ ପ୍ରତି ଟିକେ ୱିକନେସ୍ ଥିଲା, ଯୋଉଥିପାଇଁ କି ବାରମ୍ବାର ତାକୁ ପରିଶ୍ରମ କରିବାକୁ ପଡୁଥିଲା ସେଇ ସବଜେକ୍ଟ ପ୍ରତି?
ଷ୍ଟାର୍ଟିଂରେ ମୁଁ ଫିଜିକ୍ସ ଆଉ କେମିଷ୍ଟ୍ରିରେ ବହୁତ ଷ୍ଟ୍ରଙ୍ଗ ଥିଲି। ସ୍ପେଶାଲି ଫିଜିକ୍ସ ମୋର ବହୁତ ଷ୍ଟ୍ରଙ୍ଗ ପଏଣ୍ଟ, ଯେ ବୋଟନି ଜୁଲୋଜି ମୋତେ ମନେ ରହୁନଥିଲା, ସେତେ ବାରମ୍ବାର ବାରମ୍ବାର ଘୋଷିବା ପଡୁଥିଲା, ବହୁତ ସାରା ଟାକ୍ଟିକ୍ସ କରିବାକୁ ପଡୁଥିଲା।
କୋଉଠି ପଢିବ ସ୍ୱପ୍ନ ରହିଛି? ନିଶ୍ଚିତ ଭାବରେ ଡାକ୍ତର ହବାର ତ ସ୍ୱପ୍ନ ଦେଖିଛ, କିନ୍ତୁ କୋଉଠି ପଢିବି ସେମିତି କିଛି ଆଶା ଅଛି? ଓଡ଼ିଶାରେ ପଢିବ ନା ଓଡ଼ିଶା ବାହାରେ ପଢିବ?
ଫିଲହାଲ ବି ମୋର ଓଡ଼ିଶା ବାହାର ଯିବାର ଇଚ୍ଛା ଅଛି, ଆଉ ମୋତେ ଏମ୍ସ ଦିଲ୍ଲୀରେ ପଢ଼ିବାର ମୋଟିଭ ଅଛି। ଏମ୍ସ ରିଜଲ୍ଟ ଏବେ ଯେ ବାହାରିନି, ସେଥିପାଇଁ ନିଟ୍ର ହିସାବ ସେ ମୁଁ ମୌଲାନା ଆଜାଦ ମେଡିକାଲ କଲେଜ ଯୋଉଟାକି ଦିଲ୍ଲୀରେ ଅଛି, ସେଇଠି ପଢ଼ିବାର ପ୍ରିଫର କରିବି।
ଓକେ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଡାକ୍ତର ତ ନିଶ୍ଚିନ୍ତ ହେବେ ଆପଣ, କିନ୍ତୁ ଏମ୍ କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି, କିଛି କରିବାର କ'ଣ ସ୍ୱପ୍ନ ରହିଛି?
ମୋର ନୋଭେଲିଷ୍ଟ ବନିବାର ସ୍ୱପ୍ନ ଅଛି ଲାଷ୍ଟରେ, ଯେ ତା ପାଇଁ ମୁଁ ନିଜକୁ ଗୋଟେ ଭଲ ଡକ୍ଟର ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଛି। ମୁଁ ନ୍ୟୁରୋଲୋଜିଷ୍ଟ, ନ୍ୟୁରୋ ସର୍ଜନ ବନିବାକୁ ଚାହୁଁଛି। କ'ଣ ପାଇଁ ଦିମାଗଟା ବହୁତ କମ୍ପ୍ଲିକେଟେଡ୍ ଜିନିଷ, ମୁଁ ସେସବୁ ରିସର୍ଚ୍ଚ କରିକି ମୁଁ ଜଣେଇବାକୁ ଚାହୁଁଛି।
ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଡାକ୍ତର ହେବାର ତ ସ୍ୱପ୍ନ ଅଛି ଏବଂ ଓଡ଼ିଶାରେ ସେବାର ମଧ୍ୟ ଇଚ୍ଛା ଅଛି, କିନ୍ତୁ ପ୍ରଥମେ ବାହାରେ ପଢ଼ିବା ପାଇଁ ଚାହୁଁଛନ୍ତି, ବାହାର ଦୁନିଆକୁ ଦେଖିବା ପାଇଁ ଚାହୁଁଛନ୍ତି ଓ ବାହାର ଦେଶରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି। ପରେ ସେ ଓଡ଼ିଶା ପୁଣି ଫେରିବେ ଏବଂ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ ମଧ୍ୟ ଇଚ୍ଛା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସାଦ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।